ମା ଯଶୋଦା ଦେ। ହେଲା, ରାସ୍ତା କଡ଼ରେ ପଡ଼ିଥିବା ଗୋଟେ କାଠକୁ ଗୋଟେଇ ଆଣି ସିଂହାସନ ଉପରେ ରଖିଦେଲେ ସେ କେବେ ଜଗନ୍ନାଥ ହେଇଯାଏନି। ଠିକ ସେମିତି ଚାକରାଣୀର ପୁଅ କେବେ ମାଲିକ ହେଇପାରେ। ହଁ, ଯଦି ତାକୁ ଉପଯୁକ୍ତ ଶିକ୍ଷା ଦିଆଯାଏ, ସେ ହୁଏତ ମାଲିକ ହେଇପାରେ। କଣ କଲୁ ଅପା? କଣ କଲୁ ତୁ?
ସବୁ କଲି ତୋରି ପାଇଁ।
ହେ ଭଗବାନ, ମୋ ଭାଇ ସରି ତମେ ମୋ ସାଇକି ବଞ୍ଚେଇ ରଖ ଭଗବାନ। ମୋ ଭାଇ ସରେଇ ତମେ ମୋ ସାଇକି ବଞ୍ଚେଇ।
ଆଉ ଠିଆ ହେଇ ରହିଲ କାହିଁକି ଆଣ୍ଟି? 2.5 ଦିନକୁ ଆୟୁଷ ନାହିଁ, ସମ୍ପତ୍ତିର ମାଲିକାଣୀ ହବ। ଏବେ ଯାଅ, ସମ୍ପତ୍ତି ପଡ଼ିଛି, ସମ୍ପତ୍ତିର ମାଲିକାଣୀ ହେଇଯିବ, ଯାଅ।
ସମ୍ପତ୍ତି କୋଉଠି ଅଛି? ସମ୍ପତ୍ତି ନାହିଁ ଆଉ ଅଛି ଅଛି, ଆଉ ପାଇବୁ। ହେ ଶୁଣୁ, ତୁ ତ ମରିବୁ, ମୁଁ ବି ମରିବି, କିନ୍ତୁ ମଲା ବେଳକୁ ତତେ ମଶାଣି ତ ଜାଗା ଦବନି।
କହୁଛି। ମୁଁ।